27 ନଭେମ୍ବର ବୁଧବାର 2019 ମସିହା, ମାର୍ଗଶିର ମାସ ଶୁକ୍ଳପକ୍ଷ, ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ, ଦେବ ଦୀପାବଳି ଅନ୍ତିମ ଦିବସ। ଆଜିର ତିଥି ନକ୍ଷତ୍ର: ପ୍ରତିପଦା ଦିବା 7 ଘଣ୍ଟା 26 ମିନିଟରୁ ରାତ୍ର 7 ଘଣ୍ଟା 2 ମିନିଟ ମଧ୍ୟରେ। ଅନୁରାଧା ନକ୍ଷତ୍ର ଦିବା 5 ଘଣ୍ଟା 28 ମିନିଟରୁ ଦିବା 8 ଘଣ୍ଟା 15 ମିନିଟ ମଧ୍ୟରେ। ବିଛାଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ନିଷିଦ୍ଧ ଖାଦ୍ୟ: ପାଣି କଖାରୁ ଭକ୍ଷଣ ନିଷେଧ। ଚନ୍ଦ୍ର ସିଂହ, କନ୍ୟା, ମକର ରାଶିର ମହିଳାଙ୍କର ଘାତଚନ୍ଦ୍ର। ଘାତ ବାର କର୍କଟ ରାଶିର ଘାତ ବାର। ପୁଷ୍କର ଦୋଷ: ମୃତ ବ୍ୟକ୍ତିର ରାତ୍ରି 7 ଘଣ୍ଟା 2 ମିନିଟ ଗତେ ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତି କରଣୀୟ। ଶୁଭ ବେଳା ଦିବା 8 ଘଣ୍ଟା 16 ମିନିଟ ଗତେ ଦିବା 11 ଘଣ୍ଟା 11 ମିନିଟ ମଧ୍ୟରେ। ସନ୍ଧ୍ୟା 5 ଘଣ୍ଟା 57 ମିନିଟ ଗତେ ରାତ୍ର 10 ଘଣ୍ଟା 16 ମିନିଟ ମଧ୍ୟରେ।
ମେଷ।
ଦିନଟି ଆପଣଙ୍କର ଭଲରେ କଟିବ। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ତୁଲାଇବେ। ଦେହ ଓ ମନ ଭଲ ରହିବ। ପାରିବାରିକ ଜୀବନରେ ହସ ଖୁସିର ଲହରୀ ରହିବ। ସନ୍ତାନମାନେ ଆଜ୍ଞାଧୀନ ରହିବେ। ଛାତ୍ରଛାତ୍ରୀମାନେ ସାଙ୍ଗସାଥି ମେଳାରେ ଦିନ କାଟିବେ। ବ୍ୟବସାୟ ଲାଭପ୍ରଦ ରହିବ। ପ୍ରତିକାର: ମା ଲକ୍ଷ୍ମୀଙ୍କ ପୂଜା ଆରାଧନା କରନ୍ତୁ।
ବୃଷ।
କାର୍ଯ୍ୟ ବ୍ୟସ୍ତତା ବୃଦ୍ଧି ପାଇବ। ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ସାମାନ୍ୟ ବିଳମ୍ବ ହେବେ। ଆୟ ମଧ୍ୟମ ଧରଣର ହେବ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ପଡ଼ୋଶୀଙ୍କ ସହ ମନାନ୍ତର ମତାନ୍ତର ଦେଖାଦେବ। କୌଣସି ଜିନିଷ ହଜି, ଚୋରି କିମ୍ବା ଭାଙ୍ଗି ଯାଇପାରେ। ପ୍ରତିକାର: ଓମ୍ ନମ ଶିବାୟ ମନ୍ତ୍ରକୁ ଦୁଇଥର ଜପ କରନ୍ତୁ।
ମିଥୁନ।
ସୁସ୍ଥ ନିରାମୟ ଜୀବନଯାପନ କରିବେ। ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କଠାରୁ ପ୍ରଶଂସା ପାଇବେ। ଆୟ ଓ ବ୍ୟୟ ସମାନ ରହିବ। ଜୀବନସାଥୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ବନ୍ଧୁ ମେଳରେ ଦିନ କାଟିବେ। ପ୍ରତିକାର: ମା କାଳୀଙ୍କୁ ଦର୍ଶନ କରନ୍ତୁ। ମାଙ୍କୁ ରକ୍ତ ବର୍ଣ୍ଣର ମନ୍ଦାର ମାଳ ଅର୍ପଣ କରନ୍ତୁ।
କର୍କଟ।
ଶାରୀରିକ ଅସୁସ୍ଥତା ଯୋଗୁଁ ମନ ଭାରାକ୍ରାନ୍ତ ରହିବ। ଆର୍ଥିକ ଅନାଟନ ଦେଇ ଗତି କରିବେ। କର୍ମକ୍ଷେତ୍ରରେ ସମକର୍ମୀଙ୍କ ସାହାଯ୍ୟ ସହଯୋଗରୁ ବଞ୍ଚିତ ହେବେ। ପାରିବାରିକ ଜୀବନ ଜଞ୍ଜାଳମୟ ହେବ। ପିଲାମାନେ ଜିଦଖୋର ହେବେ। ବ୍ୟବସାୟରେ ସ୍ୱଳ୍ପ ଲାଭ ପାଇବେ। ପ୍ରତିକାର: ତୁଳସୀ ମାଟି ମଥାରେ ଲଗାଇ ଯାତ୍ରା କରନ୍ତୁ।
ସିଂହ।
ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳତା ପ୍ରାପ୍ତି ହେବ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ର ଉତ୍ସାହପ୍ରଦ ରହିବ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ। ମହିଳାମାନେ ଗୃହ ଉପକରଣ କ୍ରୟ କରିବେ। ପ୍ରତିକାର: କ୍ଷୀରରେ ସାମାନ୍ୟ ହଳଦୀ ଗୁଣ୍ଡ ପକାଇ ପିଇ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ।
କନ୍ୟା।
ଉଚ୍ଚ ରକ୍ତଚାପ, ମଧୁମେହ ଭଳି ଶାରୀରିକ ସମସ୍ୟା ଦେଖାଦେବ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ବିଳମ୍ବ କରିବେ। ଆୟ କମିଯିବ। ପାରିବାରିକ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ। ପଡ଼ୋଶୀଙ୍କ ସହ କୌଣସି କଥାକୁ ନେଇ ମନାନ୍ତର ମତାନ୍ତର ଦେଖାଦେବ। ପ୍ରତିକାର: ଗରିବ ଅସହାୟ ବ୍ୟକ୍ତିଙ୍କୁ ମିଷ୍ଟାନ୍ନ ଦ୍ରବ୍ୟ ସହ 500 ଗ୍ରାମ ମସୁର ଡାଲି ପ୍ରଦାନ କରନ୍ତୁ।
ତୁଳା।
ମନ ଫୁର୍ତ୍ତି ରହିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବେ। ଆୟ ଉତ୍ତମ ହେବ। ବନ୍ଧୁ ମେଳରେ ଦିନ କାଟିବେ। କର୍ମକ୍ଷେତ୍ରରେ ବାତାବରଣ ଶାନ୍ତିପୂର୍ଣ୍ଣ ରହିବ। ମହିଳାମାନେ ସେବା ଓ ପୂଜାରେ ସମୟ ଦେବେ। ବ୍ୟବସାୟ ଲାଭପ୍ରଦ ରହିବ। ପ୍ରତିକାର: ହନୁମାନଙ୍କୁ ଦର୍ଶନ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ।
ବିଛା।
ସ୍ୱାସ୍ଥ୍ୟରେ କ୍ରମଶଃ ଉନ୍ନତି ପରିଲକ୍ଷିତ ହେବ। ମନ ପ୍ରଫୁଲ୍ଲ ରହିବ। ଧାର୍ମିକ ସ୍ୱଭାବର ହେବେ। କର୍ମକ୍ଷେତ୍ରରେ ସହଯୋଗରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ରୋଜଗାର ମଧ୍ୟମ ଧରଣର ହେବ। ଦାମ୍ପତ୍ୟ ଜୀବନ ହସ ଖୁସିରେ କଟିବ। ପ୍ରତିକାର: ହଳଦୀ ଓ ଚନ୍ଦନ ଟୀକା କପାଳରେ ଲଗାନ୍ତୁ।
ଧନୁ।
ମନରେ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେବ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ସହଜ ସରଳ ଅନୁଭବ କରିବେ। ଆୟ ସାମାନ୍ୟ ବୃଦ୍ଧି ପାଇବ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ। ମହିଳାମାନେ ଧର୍ମପରାୟଣ ହେବେ। ବେପାର ବାଣିଜ୍ୟରେ ଲାଭାନ୍ୱିତ ହେବେ। ପ୍ରତିକାର: ତୁଳସୀ ଚଉରା ମୂଳେ ଘିଅ ଦୀପଟିଏ ଜାଳନ୍ତୁ।
ମକର।
ଦିନଟି ଆପଣଙ୍କ ପାଇଁ ବେଶ୍ ଶୁଭମୟ ହେବ। ଦାୟିତ୍ୱବାନ ହେବେ। ସମସ୍ତ କାର୍ଯ୍ୟ ନିଷ୍ଠାର ସହ ସମ୍ପାଦନ କରିବେ।
ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। କୌଣସି ଗଠନମୂଳକ କାର୍ଯ୍ୟ ତୁଲାଇବେ। ମହିଳାମାନେ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରିବେ। ଗୃହକୁ ବନ୍ଧୁ ଆଗମନ। ବ୍ୟବସାୟରେ ଅଧିକ ପୁଞ୍ଜିର ଆବଶ୍ୟକତା ପଡ଼ିବ। ପ୍ରତିକାର: କ୍ଷୀରରେ ସାମାନ୍ୟ ହଳଦୀ ଗୁଣ୍ଡ ପକାଇ ପିଇ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ।
କୁମ୍ଭ।
ଆର୍ଥିକ ଅସୁବିଧାକୁ ନେଇ ମନ ବିଚଳିତ ରହିବ। ଧାର କରଜ କରିପାରନ୍ତି। ଅଳସୁଆ ପ୍ରକୃତିର ହେବେ। ପାରିବାରିକ ଜୀବନ ନିରାଡମ୍ବର ରହିବ। ମିଥ୍ୟା ନିନ୍ଦା ଅପବାଦର ଶିକାର ହେବେ। ବ୍ୟବସାୟ ମଧ୍ୟମ ଧରଣର ହେବ। ପ୍ରତିକାର: ମା ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ। ମାଙ୍କ ନିକଟରେ ପଣା ଲାଗି କରନ୍ତୁ।
ମୀନ।
ମନୋବଳ ଦୃଢ଼ ରହିବ। ହସଖୁସି ମୌଜ ମଜଲିସରେ ଦିନ କଟିବ। ପ୍ରତ୍ୟେକ କାର୍ଯ୍ୟରେ ସୁଫଳ ହେବେ। ରୋଜଗାର ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ମଧୁର ହେବ। ବ୍ୟବସାୟରେ ମଧ୍ୟମ ଲାଭ ହେବ। ପ୍ରତିକାର: ସ୍ନାନ ପରେ ଓଦା ବସ୍ତ୍ରରେ ସୂର୍ଯ୍ୟ ମହାପ୍ରଭୁଙ୍କୁ 7 ଥର ଜଳରାଶି ପ୍ରଦାନ କରନ୍ତୁ।